ଇରାନର ଯେଉଁ କମାଣ୍ଡର ସବୁ ଜାହାଜକୁ ଅଟକାଇ ଦେଇଥିଲେ, ସେହି କମାଣ୍ଡରଙ୍କୁ ଇସ୍ରାଏଲ ଶେଷରେ କରିଦେଲା ଏଭଳି ହତ୍ୟା। ଛାଡୁନଥିଲେ ହର୍ମୁଜର ବାଟ, ଇସ୍ରାଏଲ କରିଦେଲା ମିସାଇଲ ମାଡ଼। ଏବେ ସମସ୍ତେ କହୁଛନ୍ତି ଇରାନର ହୋଇଗଲା ଏବେ ଗେମ୍ ଓଭର। ହର୍ମୁଜ ଜଳପଥରେ କୌଣସି ଦେଶର ଜାହାଜକୁ ଯିବାକୁ ଦେଉନଥିଲେ ଏହି ଇରାନର କମାଣ୍ଡର। ସାହସର ସହିତ ସେମିତି ସମସ୍ତଙ୍କୁ ଅଟକାଇ ଦେଇଥିଲେ, କିନ୍ତୁ ଭାରତ, ଚୀନ ପରି କିଛି ଦେଶର ଜାହାଜକୁ ଛାଡୁଥିଲେ ଆଉ ଆମେରିକା ଇସ୍ରାଏଲର ଜାହାଜକୁ ଦେଖିଲେ ସେଇଠି ଧ୍ୱଂସ କରିଦେଉଥିଲେ। ଇରାନର ଏହି କମାଣ୍ଡରଙ୍କର ଏବେ ଚାଲିଯାଇଛି ଜୀବନ। ଇସ୍ରାଏଲ ତାଙ୍କୁ ଆକ୍ରମଣ କରି ମଝି ସମୁଦ୍ରରେ ହର୍ମୁଜରେ ହତ୍ୟା କରିଦେଇଛି। ଗତ କିଛି ଦିନ ମଧ୍ୟରେ ହର୍ମୁଜ ପ୍ରଣାଳୀ ଦେଇ ଯାଉଥିବା ଅନେକ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ହୋଇଛି। ଇରାନର ଆଇଆରଜିସି ବା ରିଭଲ୍ୟୁସନାରୀ ଗାର୍ଡ ଚେତାବନୀ ଦେଇଛି ଯେ ସେମାନେ ଇସ୍ରାଏଲ କିମ୍ବା ଆମେରିକା ସହ ଜଡ଼ିତ କୌଣସି ବି ଜାହାଜକୁ ଏହି ରାସ୍ତା ଦେଇ ଯିବାକୁ ଦେବେ ନାହିଁ। ଆଉ ଏହାପରେ ଦେଖିବାକୁ ମିଳିଥିଲା ଆମେରିକାର ଇସ୍ରାଏଲର ଜାହାଜଗୁଡ଼ିକୁ ଏମିତି ଧ୍ୱଂସ କରିଦେଉଥିଲା ଇରାନ। କିନ୍ତୁ ଆଜି ଇସ୍ରାଏଲ ଏମିତି ପଦକ୍ଷେପ ନେଇଛି ଯେଉଁଥିରେ ଇରାନର କୁହାଯାଉଛି ଗେମ୍ ଓଭର ହୋଇଗଲା। ହଁ ଆଜ୍ଞା, ଆଜିର ଖବର ଅନୁସାରେ ଇସ୍ରାଏଲ ଏକ ବଡ଼ ଏୟାର ଷ୍ଟ୍ରାଇକ୍ କରିଛି ସେହି ମଝି ସମୁଦ୍ରରେ। ହର୍ମୁଜ ପାଖରେ ବଡ଼ ଏୟାର ଷ୍ଟ୍ରାଇକ୍ କରି ଇରାନର ନୌସେନା କମାଣ୍ଡର ଅଲିରେଜା ଟାଙ୍ଗସିରିଙ୍କୁ ହତ୍ୟା କରିଥିବା ଦାବି କରିଛି ଇସ୍ରାଏଲ। ଏହି କମାଣ୍ଡର ହିଁ ହର୍ମୁଜ ଜଳପଥକୁ ବନ୍ଦ କରିଦେଇଥିଲେ। କୌଣସି ଜାହାଜ ଆମେରିକାର ହେଉ ବା ଇସ୍ରାଏଲ, ସେମାନେ ଏହି ବାଟ ଦେଇ ଯାଇପାରୁନଥିଲେ। ହେଲେ ଏହି କମାଣ୍ଡରକୁ ଆଜି ଇସ୍ରାଏଲ କୁଆଡ଼େ ହତ୍ୟା କରିଦେଇଛି। ତେବେ ଇରାନ କହିଥିଲା ଯେ ଏହି ରାସ୍ତା କେବଳ ଶତ୍ରୁମାନଙ୍କ ପାଇଁ ବନ୍ଦ ରହିଛି, କିନ୍ତୁ ଭାରତ ଭଳି ବନ୍ଧୁ ଦେଶର ଜାହାଜ ପାଇଁ ଏହା ସବୁବେଳେ ଖୋଲା ଅଛି। ତାପରେ ଇରାନ ପରବର୍ତ୍ତୀ ସମୟରେ ଜାହାଜ ଚଳାଚଳ ପାଇଁ ଟୋଲ ଫି ଆଦାୟ କରିବାକୁ ଯୋଜନା କରିଥିଲା। ଆଉ ଖାଲି ସେତିକି ନୁହେଁ, ସେପଟେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଥିଲେ 48 ଘଣ୍ଟା ଭିତରେ ଯଦି ଏହି ଜଳପଥକୁ ସମ୍ପୂର୍ଣ୍ଣ ଖୋଲା ନଯାଏ ତାହେଲେ ଭୟଙ୍କର ଆକ୍ରମଣ ହେବ। ଇରାନର ସବୁ ପାୱାର ପ୍ଲାଣ୍ଟ ଗୁଡ଼ିକ ଉପରେ ଆକ୍ରମଣ କରି ଧ୍ୱଂସ କରିଦେବ। ହେଲେ ଏହାରି ଭିତରେ ଆଜି ଦେଖିବାକୁ ମିଳିଛି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ହର୍ମୁଜର ବାଟକୁ ବନ୍ଦ କରିଥିବା ସେହି କମାଣ୍ଡରଙ୍କୁ ଆଜି ମାରି ଦେଇଛି ଇସ୍ରାଏଲ। ଏହାପରେ ଇରାନ କ'ଣ ପଦକ୍ଷେପ ନେଉଛି ଆଉ କ'ଣ ହେଉଛି ହର୍ମୁଜର ରାସ୍ତା, ତାକୁ ନେଇ ସମସ୍ତଙ୍କର ନଜର। Bureau report, Odisha Bhaskar.